ବିବାହର ମାତ୍ର ୨ ମାସ ପରେ ନିଜ ପୁରୁଣା ପ୍ରେମିକ ସହ ମିଶି ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ଯେଉଁ ପ୍ରେମିକକୁ ବିବାହ ପୂର୍ବରୁ ଦୀର୍ଘ ୪ ବର୍ଷ ଧରି ଭଲ ପାଉଥିଲା, ବାପା ମା ରାଜି ନ ହେବାରୁ ଅନ୍ୟତ୍ର ବିବାହ କରିଥିଲା। ଶେଷରେ ବିବାହ ସିନା କଲା, କିନ୍ତୁ ପୁରୁଣା ପ୍ରେମିକ ପାଖରେ ମନ ଥିଲା। ଆଉ ସବୁଦିନ ପାଇଁ ନିଜ ରାସ୍ତାରୁ ସ୍ୱାମୀଙ୍କୁ ହଟାଇବା ପାଇଁ ପୁରୁଣା ପ୍ରେମିକ ସହ ମିଶି ସ୍ତ୍ରୀ ରଚିଲା ହତ୍ୟାର କାହାଣୀ। ଫଳରେ ବାହାଘରର ମାତ୍ର ୨ ମାସ ଭିତରେ ସ୍ୱାମୀକୁ ଦେଲା ମାରି। ଏଭଳି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଆଉରିଆ ଜିଲ୍ଲାରୁ। ଆପଣ ନିକଟରେ ଏଭଳି ଏକ ଘଟଣା ଦେଖିଥିବେ, ଯେଉଁଠି ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଏକ ଡ୍ରମ୍ ଭିତରେ ପୂରାଇ ଦେଇଛି। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣା ହାଇଲାଇଟ୍ରେ ଥିବାବେଳେ ପୁଣି ଏକ ଘଟଣା ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ୨ ଲକ୍ଷ ଟଙ୍କା ସୁପାରି କିଲର ଦେଇ ନିଜ ସ୍ୱାମୀଙ୍କୁ ମାରିଦେଇଛି ସ୍ତ୍ରୀ। ପୋଲିସର କହିବା ଅନୁଯାୟୀ ଦୁଇ ଅଭିଯୁକ୍ତ ପ୍ରଗତି ଯାଦବ ଓ ଅନୁରାଗ ଯାଦବ ଗତ ୪ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ତାଙ୍କ ବାପା ମା ଏହି ସମ୍ପର୍କକୁ ଅନୁମୋଦନ ଦେଉନଥିଲେ। ଫଳରେ ପ୍ରଗତି ଅନ୍ୟତ୍ର ବିବାହ କରିଥିଲେ। ମାର୍ଚ୍ଚ ୫ ତାରିଖରେ ପ୍ରଗତିଙ୍କୁ ତାଙ୍କ ଘର ଲୋକ ଜୋର ଜବରଦସ୍ତି ଦିଲୀପଙ୍କ ସହିତ ବିବାହ କରାଇଥିଲେ। କିନ୍ତୁ ପ୍ରଗତିଙ୍କ ମନ ନିଜ ପୁରୁଣା ପ୍ରେମିକଙ୍କ ପାଖରେ ଥିଲା। ସେଥିପାଇଁ ୨ ଲକ୍ଷ ଟଙ୍କା ସୁପାରି ଦେଇ ନିଜ ସ୍ୱାମୀଙ୍କୁ ମାରିଦେଲା ପ୍ରଗତି। ତେବେ ଦିଲୀପ ଘରକୁ ଫେରୁଥିବା ବେଳେ କିଛି ଯୁବକ ହଠାତ୍ ତାଙ୍କୁ ଭେଟିଥିଲେ ଆଉ ବାହାନା କରି ଦିଲୀପକୁ ନିଜ ପାଖକୁ ଡକାଇଥିଲେ। ଆଉ ଏହାପରେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ଗତ ୨୧ ତାରିଖରେ ଜୀବନ ସହ ସଂଘର୍ଷ କରି ଦିଲୀପଙ୍କ ଜୀବନ ଚାଲିଯାଇଛି। ଏହାପରେ ପରିବାର ଲୋକେ ମୌନପୁରୀରେ ଭୋଗାଁରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ପୋଷ୍ଟମର୍ଟମ ସମୟରେ ଦିଲୀପଙ୍କ ଶରୀରରେ ୯ଟି ଗୁରୁତର ଆଘାତ ଚିହ୍ନ ମଧ୍ୟ ମିଳିଥିଲା। ଆଉ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଘଟଣା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ସବୁ କିଛି ଯେତେବେଳେ ଜଣାପଡ଼ିଲା, ସେତେବେଳେ ଏହି ଗୁଳିମାଡ଼ ପଛରେ ସ୍ତ୍ରୀ ଏବଂ ସ୍ତ୍ରୀର ପୁରୁଣା ପ୍ରେମିକଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ଖୋଜିବା ପରେ ଜଣାପଡ଼ିଛି, ତେବେ ବ୍ୟକ୍ତିଙ୍କ ନାଁ ହେଉଛି ରାମଜୀ ନାଗର ଓରଫ ଚୌଧୁରୀ, ଯିଏ ନିକଟରୁ ଜେଲରୁ ଫେରିଥିଲେ। ତାଙ୍କ ବିରୋଧରେ ପୂର୍ବରୁ ୧୦ଟି ମାମଲା ମଧ୍ୟ ରହିଛି ଏବଂ ଗୁଳିମାଡ଼ କରିବା ପାଇଁ ୨ ଲକ୍ଷ ଟଙ୍କା ନେଇଥିବା ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।